ହଜାର ହଜାର ଯାତ୍ରୀ ସମ୍ମୁଖୀନ ହେଉଥିବା ଅସୁବିଧାକୁ ସ୍ୱୀକାର କରି ଇଣ୍ଡିଗୋ ନିକଟରେ ବଡ଼ ଘୋଷଣା କରିଛି। କମ୍ପାନୀ ଘୋଷଣା କରିଛି ଯେ ଡିସେମ୍ବର ପ୍ରାରମ୍ଭରେ କାର୍ଯ୍ୟକ୍ଷମ ବାଧା ଯୋଗୁଁ ଯେଉଁ ଯାତ୍ରୀମାନଙ୍କର ଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା, ସେମାନଙ୍କୁ 10,000 ମୂଲ୍ୟର ଏକ ଯାତ୍ରା ଭାଉଚର ମିଳିବ। ଏହି ଭାଉଚରକୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ଯେକୌଣସି ଯାତ୍ରା ବୁକିଂ ପାଇଁ ବ୍ୟବହାର କରିପାରିବେ। ଏୟାରଲାଇନ୍ସ ସ୍ୱୀକାର କରିଛି ଯେ ଡିସେମ୍ବର 3, 4 ଏବଂ 5 ତାରିଖରେ ଅନେକ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଅନେକ ସେମାନଙ୍କର ସଂଯୋଗକାରୀ ବିମାନ ଏବଂ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ହରାଇଥିଲେ। କମ୍ପାନୀ କହିଛି ଯେ ଏହା ସେମାନଙ୍କ ପାଇଁ ଏକ କଷ୍ଟକର ସମୟ ଥିଲା ଏବଂ ଯାତ୍ରୀମାନଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ ଇଣ୍ଡିଗୋ ଦାୟୀ। ସରକାରଙ୍କ ବର୍ତ୍ତମାନର ବେସାମରିକ ବିମାନ ଚଳାଚଳ ନିୟମ ଅନୁଯାୟୀ, ଯଦି କୌଣସି ବିମାନ କମ୍ପାନୀର ବିମାନ ତାର ନିର୍ଦ୍ଧାରିତ ପ୍ରସ୍ଥାନ ସମୟରେ 24 ଘଣ୍ଟା ମଧ୍ୟରେ ବାତିଲ ହୋଇଯାଏ, ତେବେ ସେହି ବିମାନ କମ୍ପାନୀ ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ। ଉଡ଼ାଣ ଦୂରତା ଏବଂ ଯାତ୍ରା ସମୟ ଉପରେ ନିର୍ଭର କରି ଯାତ୍ରୀମାନେ 5,000ରୁ 10,000 ପର୍ଯ୍ୟନ୍ତ ବିଭିନ୍ନ କ୍ଷତିପୂରଣ ପାଇପାରିବେ। ଏହାର ଅର୍ଥ ହେଉଛି କିଛି ଯାତ୍ରୀ ମୋଟ 20,000 ପର୍ଯ୍ୟନ୍ତ ଲାଭ ପାଇପାରିବେ। Bureau report, Live Life Odia.